ମୁଁ 7 ମାସ ହେଲା ସେଇ ପ୍ରୋଜେକ୍ଟ କଲି ଆଉ ସେଇଟା ଗୋଟେ ଅଧ୍ୟୁଷିତ ଆଦିବାସୀ ଅଞ୍ଚଳ କହିଲେ ଚଳେ। ଆଉ ବହୁତ ମାନେ ହାଇଲି ପପୁଲେଟେଡ଼ ଏରିଆ, ବହୁତ ଜନସଂଖ୍ୟା ଆଉ ବହୁତ ବଡ଼ ଏରିଆ ମଧ୍ୟ, 682 ସେଣ୍ଟର, ଯେଉଁଟାକି ମାନେ ଦୁଇ ଭାଗ ଦରକାର। ସେଇଠି ମୁଁ କାମ କରୁଛି ଆଉ ସବୁ କାମ ମୁଁ ଠିକ୍ ଭାବେ ମାନେ କରୁଛି ବୋଲି ମୁଁ ମନେ ମନେ ଭାବୁଛି। ଆଉ ଯାହା ସବୁ ମାନେ ପ୍ରୋବ୍ଲେମ୍ ଅଛି, ଯାହା ସବୁ ସମାଧାନ କରିବା କଥା, ସବୁ ସମସ୍ୟାକୁ ସମ୍ମୁଖୀନ ହେଇକି ସମାଧାନ କରୁଛି। ଆଉ ବହୁତ ବଡ଼ ବଡ଼ ପ୍ରୋଗ୍ରାମ୍ କରିଥିଲି, ପୋଷଣ ମାହ କରିଥିଲି ସେପ୍ଟେମ୍ବର ମାସରେ ଆଉ ବହୁତ ଜୋରସେ ହେଇଥିଲା। ଏକ ପେଡ଼ ମା କେ ନାମ ବି କରିଥିଲି ସେଥିରେ, ଯେଉଁଥିରେ କି ଆମର ବହୁତ ଭଲ ବଡ଼ ବଡ଼ ଅଫିସର ମାନେ ଯୋଗଦାନ କରିଥିଲେ। ତା ଛଡ଼ା ଆମର ତ ସୁଭଦ୍ରା ତ ଚାଲିଛି, ସେଇଟା ବି ସେପ୍ଟେମ୍ବର ମାସରେ ବହୁତ ଭଲ ଭାବେ କରୁଛି। ଆଉ ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ମଧ୍ୟ ଅଗଷ୍ଟ ମାସରେ ବହୁତ ଭଲ ଭାବେ କରିଥିଲି। ଆଉ ଆମର ସବୁ ଅଙ୍ଗନବାଡ଼ି ୱାର୍କରଙ୍କୁ ମଧ୍ୟ ଡାକିକି ମୁଁ ଅନଲାଇନ୍ କାମ ଶିଖାଇଛି। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା ବି ହେଉଛି, ମୁଁ ସେଇଟା ସବୁ ମାନେ ଅଙ୍ଗନବାଡ଼ି ସୁପରଭାଇଜରମାନଙ୍କୁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୁଁ ପ୍ରେରଣା ଯୋଗାଉଛି ଆଉ ସେମାନଙ୍କୁ ଡାକିକି ମୁଁ ସବୁ ବୁଝାଉଛି, ସବୁ ଉପଦେଶ ଦେଇକି ତାକୁ କେମିତି କାମ କରିହେବ ସେଇଟା କରାଉଛି। ଆଉ ଏଥିପାଇଁ ମୋର ଷ୍ଟାଫ୍ ମଧ୍ୟ ମୋତେ ବହୁତ ସହଯୋଗ କରୁଛନ୍ତି। ସମସ୍ତେ ଆମେ ମିଳିମିଶିକି ମୁଁ ଯେତିକି ପାରୁଛି ମୁଁ ସେତିକି କାମ କରୁଛି। ଆଉ କିଛିଟା ଗୋଟେ ସ୍ପେଶିଆଲ କରି, କିଛିଟା ଗୋଟେ ସ୍ୱତନ୍ତ୍ର କରି, କିଛିଟା ଗୋଟେ ମାନେ ଫୋକସ୍ ହେଲା ଚାରିଆଡ଼େ ସମସ୍ତେ ଜାଣିଲା ପରେ ସେମିତି ମୁଁ ସବୁ କରିବାକୁ ଚେଷ୍ଟା କରେ।
ସମସ୍ତେ ରୁହନ୍ତୁ, ଲଞ୍ଚ ପରେ ଯିବେ ହେଲା।
ଆଚାର୍ଯ୍ୟ, ପ୍ରୋଗ୍ରାମ ମ୍ୟାନେଜର, ଏସ୍ପିରେସନାଲ ଫାଉଣ୍ଡେସନ।
ଟିକେ କ'ଣ
କହିବେ ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ଆ ଉପରେ କ'ଣ କହିବେ?
ସାର୍, 2018 ମସିହାରେ ଗଭର୍ଣ୍ଣମେଣ୍ଟ ପ୍ଲାନିଂ ଡିପାର୍ଟମେଣ୍ଟ ଭଙ୍ଗ କରି ନୀତି ଆୟୋଗ କଲେ ଆଉ ନୀତି ଆୟୋଗରେ ଡିପାର୍ଟମେଣ୍ଟାଲ ଅଧିକାରୀଙ୍କୁ ନେଇକି ସେ ମ୍ୟାପିଂ କଲେ। ତ ଜିଲ୍ଲା ସ୍ତରୀୟ ଯେଉଁ ମ୍ୟାପିଂ ହେଲା, ଏଇଠି ଜଣାପଡ଼ିଲା କିଏ ପଛୁଆ ଜିଲ୍ଲା ଅଛି, କିଏ କାହାର ଇଣ୍ଡିକେଟର ଭଲ ଅଛି। ତ ପଛୁଆ ଇଣ୍ଡିକେଟର ଥିବା ଜିଲ୍ଲାମାନଙ୍କୁ ମ୍ୟାପିଂ କଲା ପରେ ଜଣାପଡ଼ିଲା 112ଟି ଜିଲ୍ଲା ବହୁତ ପଛୁଆ ଅଛନ୍ତି। ଆଉ ସେଟା ପାଇଁ ସ୍ପେଶାଲ କାର୍ଯ୍ୟକ୍ରମ ଅଣାଗଲା, ଯାହାକୁ ଆମେ କହୁଛେ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ। ତ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ ବିଶେଷଜ୍ଞମାନଙ୍କ ପରାମର୍ଶ ନେଇକି 49 ଇଣ୍ଡିକେଟର୍ସ ସେମାନେ ଧାର୍ଯ୍ୟ କରିଥିଲେ। ସ୍ୱାସ୍ଥ୍ୟ ବିଭାଗର 13ଟି କି ପରଫର୍ମାନ୍ସ ଇଣ୍ଡିକେଟର, ଯେଉଁଟାକି 30% ୱେଟେଜ୍ ରଖୁଛି। ସେମିତି ଶିକ୍ଷା ବିଭାଗର ଆଠଟି କି ପରଫର୍ମାନ୍ସ ଇଣ୍ଡିକେଟର, ଯେଉଁଟାକି 30% ୱେଟେଜ୍ ରଖୁଛି। ଏଗ୍ରିକଲଚର ଆଣ୍ଡ ୱାଟର ରିସୋର୍ସର 10ଟି କି ପରଫର୍ମାନ୍ସ ଇଣ୍ଡିକେଟର, ଯେଉଁଟାକି 20% ୱେଟେଜ୍ ରଖୁଛି। ସେମିତି ଫାଇନାନ୍ସିଆଲ ଇନକ୍ଲୁଜନ ଆଣ୍ଡ ସ୍କିଲ୍ ଡେଭଲପମେଣ୍ଟର 11ଟି କି ପରଫର୍ମାନ୍ସ ଇଣ୍ଡିକେଟର, ଯେଉଁଟାକି 10% ୱେଟେଜ୍ ରଖୁଛି। ବେସିକ୍ ଇନଫ୍ରାଷ୍ଟ୍ରକ୍ଚର, ଯାହାର କି 7 କି ପରଫର୍ମାନ୍ସ ଇଣ୍ଡିକେଟର ଅଛି ଆଉ 10% ୱେଟେଜ୍ ରଖୁଛି। 49 ଇଣ୍ଡିକେଟର୍ସ ଆଇଡେଣ୍ଟିଫାଇ କରାଯାଇଥିଲା ଆଉ ତା ପାଇଁ ଗୁଡ଼ାଏ କାର୍ଯ୍ୟକ୍ରମ ସବୁ ଡିପାର୍ଟମେଣ୍ଟ ନେଇକି ଆରମ୍ଭ କରାଯାଇଥିଲା। ତ କିଛି ଦିନ ପରେ, 3 ବର୍ଷ ପରେ ପୁଣି ଥରେ ମ୍ୟାପିଂ କରାଗଲା। ମ୍ୟାପିଂ କଲା ପରେ ଜଣାପଡ଼ିଲା ଏମିତି କିଛି ବ୍ଲକ୍ ଅଛନ୍ତି, ପଛୁଆ ବ୍ଲକ୍, ଯେଉଁଟା ପାଇଁ ସେ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ଇନ୍ସପିରେସନାଲ ହେଇପାରୁନାହିଁ। ତ ତାପରେ ସେମାନେ ମ୍ୟାପିଂ କଲା ପରେ ଜାଣିପାରିଲେ ସର୍ବଭାରତୀୟ ସ୍ତରରେ 500 ଗୋଟି ଏସ୍ପିରେସନାଲ ବ୍ଲକ୍ ସେମାନେ ଆଇଡେଣ୍ଟିଫାଇ କଲେ। ଆଉ ଏଇ 500 ଗୋଟି ଏସ୍ପିରେସନାଲ ବ୍ଲକ୍କୁ ନେଇକି ଅନେକ କାର୍ଯ୍ୟକ୍ରମ ସେମାନେ ଯୋଡ଼ିଲେ। ଗଜପତି ଜିଲ୍ଲାରେ ଆମର ଦୁଇଟା ଏସ୍ପିରେସନାଲ ବ୍ଲକ୍ ଅଛି। ଗୋଟେ ହେଲା ଉଦୟଗିରି ଏସ୍ପିରେସନାଲ ବ୍ଲକ୍ ଆଉ ଗୋଟେ ହେଲା ଗୁମା ଏସ୍ପିରେସନାଲ ବ୍ଲକ୍। ଆଉ ଏସ୍ପିରେସନାଲ ବ୍ଲକ୍ରେ ଯେମିତି ଏସ୍ପିରେସନାଲ ଡିଷ୍ଟ୍ରିକ୍ଟରେ 49 ଇଣ୍ଡିକେଟର୍ସକୁ ନେଇକି କାମ ହେଉଛି, ଏସ୍ପିରେସନାଲ ବ୍ଲକ୍ରେ 39 ଇଣ୍ଡିକେଟର୍ସକୁ ନେଇକି ଗୁଡ଼ାଏ କାର୍ଯ୍ୟକ୍ରମ ସେମାନେ ରଖିଲେ। ଏଇଠି ଏଜୁକେସନର 11 KPI, key performance indicator, ଯେଉଁଟାକି 30% ୱେଟେଜ୍ ରଖୁଛି। ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନର 14 KPI, ଯେଉଁଟାକି 30% ୱେଟେଜ୍ ରଖୁଛି। ଏଗ୍ରିକଲଚର ଏଲାଇଡ୍ ସର୍ଭିସ୍, ଯେଉଁଟାକି 5 KPI, 20% weightage ରଖୁଛି। ବେସିକ୍ ଇନଫ୍ରାଷ୍ଟ୍ରକ୍ଚରର ପାଞ୍ଚଟି କି ପରଫର୍ମାନ୍ସ ଇଣ୍ଡିକେଟର, ଯେଉଁଟାକି 15% ୱେଟେଜ୍ ରଖୁଛି। ସୋସିଆଲ ଡେଭଲପମେଣ୍ଟର 4 KPI, ଯେଉଁଟାକି 5% ୱେଟେଜ୍ ରଖୁଛି। ଏମିତି ସର୍ବମୋଟ 39 ଇଣ୍ଡିକେଟରକୁ ନେଇକି ଏବିପିର କାମ ଏଠି ଚାଲିଛି।